ବୀର ପ୍ରଭୁକୁ କରି ଜୁଆ। ମୁଣ୍ଡରେ ବାନ୍ଧିଛି ଟୋପି ନାଲି ନେଳି ପର ଦେଇଛି ଖୋସି, ଦେଇଛି ଖୋସି, ଆହା କି ଶୋଭା। କଣ୍ଟି ଘାଗୁଡ଼ି ଅଣ୍ଟାରେ ଜମ ଜମ ନାଦ ଶବଦ କରେ, ଶବଦ କରେ, ନାଚେ ଆନନ୍ଦ ମନରେ। କାଣ୍ଡିଆ ବସାଇ କରି ନାନା ରଙ୍ଗେ ପକ୍ଷୀ ଆଣିଛି ଧରି, ଆଣିଛି ଧରି, ବନସ୍ତକୁ ଯିବି।
କିଏ ଭାଇ ତୁମେ?
ମୋର ନାମ ଚଢେଇଆ। ମୁଁ ଏ ବନସ୍ତକୁ ପକ୍ଷୀ ଧରିବା ପାଇଁ ଆସିଛି। ଆପଣ କହିପାରିବେ କେଉଁ ଦିଗରେ ପକ୍ଷୀ ମିଳିବେ?
ଠିକ ଅଛି ଚଢେୟା ଭାଇ, ସେଇ ଯୋଉ ପଶ୍ଚିମ ଦିଗରେ ଯୋଉ ଅରଣ୍ୟ ଦେଖାଯାଉଛି, ସେଇ ଅରଣ୍ୟକୁ ଯାଅ, ତୁମକୁ ସେଠି ନିଶ୍ଚିତ ପକ୍ଷୀ ମିଳିଯିବେ।
ଏବେ ଠିକ ଅଛି ଭାଇ, ମୁଁ ଏବେ ସେ ପଶ୍ଚିମ ଦିଗକୁ ଯାଉଛି। ଘୋର ଅରଣ୍ୟେ ଚଢେୟା ପ୍ରବେଶ ହୋଇଲା, ପକ୍ଷୀ ଧରିବା ପାଇଁ ମନରେ ଭାବିଲା ଚଡୟା ବୀର, ମନରେ ହୁଅଇ ଅସ୍ଥିର ଚଡୟା ବୀର। ବୃକ୍ଷଲତା ମାନକୁ ଯେ ତରାଟି ଚାହିଁଲା, ବୃକ୍ଷଲତା ମାନକୁ ଯେ ତରାଟି ଚାହିଁଲା, ନଳଟା କାଠି ଧରି ମନେ ବିଚାରିଲା, ପକ୍ଷୀକୁ ନେବି ସୁଖରେ କୁଟୁମ୍ବ ପୋଷିବି,
ପକ୍ଷୀକୁ ନେବି।
ଚିନ୍ତା କରି ଚଢେୟା ଯେ ଫାଶ ଫିଟାଇଲା, ଚିନ୍ତା କରି ଚଢେୟା ଯେ ଫାଶ ଫିଟାଇଲା, ଗୃହକୁ ଯିବା ପାଇଁ ମନରେ ଭାବିଲା ଚଡୟା ବୀର, ଗୃହକୁ ହୋଇଲା ବାହାର। ଭାଇ, ପକ୍ଷୀମାନେ ଫାଶରେ ପଡୁଛନ୍ତି, ପୁଣି ପକ୍ଷୀମାନେ ପର ଛାଡ଼ି ଆକାଶକୁ ପଳାଇ ଯାଉଛନ୍ତି। ମୁଁ ଏବେ କଣ କରିବି ଭାଇ?
ଭାଇ ଚଢେୟା ବୀର।
ହଁ ଭାଇ।
ତୁମେ ଗୋଟେ କାମ କର, ଏଠାରେ ପ୍ରଭୁ କମଳେଶ୍ୱର ବିଜେ କରିଛନ୍ତି, ତୁମେ ତାକୁ ତୁମର ଦୁଃଖ ଜଣାଅ, ନିଶ୍ଚିତ ତୁମ ଦୁଃଖ ସେ ବୁଝିବେ।
ଏବେ ଠିକ ଅଛି ଭାଇ, ମୁଁ ଏବେ ସେ ବାବା କମଳେଶ୍ୱରଙ୍କୁ ମୋର ଦୁଃଖ ଜଣାଇ ଦେଉଛି। ଜୟ ହେ କମଳେଶ୍ୱର, କର ଅନୁଗ୍ରହ ପାର୍ବତୀ ବର, ଏ ଘୋର ଅରଣ୍ୟ କରିବି ପକ୍ଷୀ ସଂହାର। କରପତ୍ର ଶିରେ ଦେଇ କିରଟା ବେଶ ଚଢେୟା ବଧଇ, କର କୃପା ମତେ ଆହେ ହୈମବନ୍ତ ସାଇଁ। ଖଣ୍ଡ ମୋର ଇଷ୍ଟମାନ ଖଣ୍ଡା ଗଦର ଦିଅ ଦରଶନ, କିଣ ନୋହିଣ ବଧିବି ଚଢ଼ାଇ ଜାଣ।
ଆହେ ହର ହୁତେ କେ ହୁକୁମ ହେଉ ତୁମର, କୃପା ହୋଇନ କରୁଅଛି ନମସ୍କାର। ଭାଇ, ମୁଁ ବାବା କମଳେଶ୍ୱରଙ୍କୁ ମୋର ଦୁଃଖ ଜଣାଇଦେଲି। ମୁଁ ଏବେ ଗୃହକୁ ଫେରି ଯାଉଛି ଭାଇ, ମୋର ଦୁଇ ପ୍ରିୟାଙ୍କୁ ବୁଝାଇ ଦେଇ ଆସିବି।
ଚଡୟା ବୀର।
ହଁ ଭାଇ।
ତୁମେ ଏକା ନା ତୁମେ ଆଉ କିଏ ଘରେ କିଏ ଅଛନ୍ତି?
ମୋର ଦୁଇଟି ପ୍ରିୟା ଅଛନ୍ତି।
ସେମାନଙ୍କୁ ଟିକେ ସଭାକୁ ଡକେଇ ପାରିବ?
ହଁ ଭାଇ, ଡକାଇ ପାରିବି।
ହଉ, ଡକେଇଲ।
ଏବେ ଠିକ ଅଛି ଭାଇ। ଆସ ଆସ ନବନାଗରୀ, ଘୋର ବନ ଯିବି ମୁହିଁ ମୁହିଁ, ଆସ ଆସ ନବନାଗରୀ। ଡାକୁଛି ତୁମକୁ ଆସ ଚାନ୍ଦ ମୁହିଁ, ଡାକୁଛି ତୁମକୁ ଆସ ଚାନ୍ଦ ମୁହିଁ, ସଭା ମଧ୍ୟକୁ ଲୋ ଆସ ବାହାରି, ଆସ ଆସ ନବନାଗରୀ। ଆଉ କିମ୍ପା କର ଲୋହେଳା, ଆସ ମୋର ନବଛଇ। ଆଉ କିମ୍ପା କର ଲୋହେଳା, ଆସ ମୋର ନବଛଇ। ମନେ ଦୁଃଖ ଥିଲେ ଶାନ୍ତ କରିଦେବି, ମନେ ଦୁଃଖ ଥିଲେ ଶାନ୍ତ କରିଦେବି, କାହିଁକି ଗୁମାନ ମନେ ତୁମରି।